ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 2.5କୁ ଆଲୋଚନା କରିବା। ତ 2.5କୁ ଆଲୋଚନା କରିସାରିବା ପରେ ଆମର ଚାପ୍ଟର ନମ୍ବର 2 ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ଆମେ ନେକ୍ସଟ କ୍ଲାସ୍ ଠାରୁ ଆମେ ଚାପ୍ଟର ନମ୍ବର 3କି ଆମେ ଆରମ୍ଭ କରିବା। ହେଲା ତ ତା ପୂର୍ବରୁ ମୁଁ ଗୋଟେ ଜିନିଷ ଛାଡ଼ି ଦେଉଥିଲି, ତାକୁ ଟିକେ ବୁଝେଇ ଦିଏ, ତାପରେ ଆମେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ହେଲା, ଦେଖ, ମୁଁ ମନେକର ଦୁଇଟି ସଂଖ୍ୟା ନେଲି। ମନେକର ଗୋଟିଏ ସଂଖ୍ୟା ନେଲି ମୁଁ 10 ନେଇଗଲି, ଆଉ ଗୋଟେ ସଂଖ୍ୟା ନେଇଗଲି 14। ହେଲା, କେତେ ନେଇଗଲି ନା ଗୋଟିଏ 10 ନେଇଗଲି ଆଉ 14 ନେଇଗଲି। ହେଲା, ତ ଆର କ'ଣ କରିବା? ମୁଁ ଲସାଗୁ କାଢ଼ିବି। ଦେଖ, ଲସାଗୁ କେତେ କାଢ଼ିବି? ଦେଖ, ଦୁଇରେ କାଟିଲେ କେତେ ହେଇଯିବ? ଦୁଇ ପଞ୍ଚା 10, ଦୁଇରେ କାଟିଲେ 7। ତାହେଲେ ଲସାଗୁ କେତେ ହେଇଗଲା? ଲସାଗୁ is equal to ହେଇଯିବ 2 ଗୁଣନ 5 ଗୁଣନ 7 ସମାନ କେତେ ହେଇଯିବ? 7 ପଞ୍ଚା 35, ଦୁନେ 70 ହେଇଯାଉଛି। ଆଉ ଗସାଗୁ କେତେ ହେଇଯାଉଛି? ଦେଖ, ଗସାଗୁ ସମାନ କେତେ ହେଇଯିବ ନା 2 ହେଇଯାଉଛି। ହେଲା, ତାହେଲେ ମୁଁ ତୁମକୁ ଯଦି କହିବି ଲସାଗୁ ଗୁଣନ କରିବି ଗସାଗୁ ସହିତ ସମାନ, କାହା ସହିତ ସମାନ ହେବ କହିଲ? ଇଏ ଦୁଇଟା ସଂଖ୍ୟାକୁ ଗୁଣନ କରିଦେଲେ ତା ସହିତ ସମାନ ହେଇଯିବ, ମାନେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ହେଇଯିବ। ତୁମେ କହିବ କେମିତି? ଦେଖିବା, ପରୀକ୍ଷା କରି ଦେଖିବା। ଦେଖ, ଆମର ଲସାଗୁ କେତେ ଅଛି ନା 70 ଅଛି, 70। ଗସାଗୁ କେତେ ଅଛି ନା 2 ଅଛି। ତ 70 ଦୁନେ କେତେ ହେଉଛି? 140 ହେଉଛି। ଦେଖ, ସଂଖ୍ୟା ଦୁଇଟିର ଗୁଣଫଳ କରିଦେବା। 10 ଗୁଣନ କେତେ କରିବା ନା 14 ସମାନ କେତେ ହେଇଯିବ? 14 କେ 14, ଗୋଟେ ଶୂନ ଗୋଟେ ଶୂନ ବସିଲେ କେତେ ହେଲା? 140 ହେଲା ନା ହେଲାନି? ତାହେଲେ ଏଠୁ ଗୋଟେ ଜିନିଷ ଜାଣିଲ କ'ଣ ନା ଲସାଗୁ ଗୁଣନ ଗସାଗୁ ତାହେଲେ ସଂଖ୍ୟା ଦୁଇର ଗୁଣଫଳ ସହିତ କ'ଣ ହେଇଯିବ? ସମାନ ହେଇଯିବ। ବା ଲେଖିବ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ବୁଝିପାରିଲ ବୁଝିପାରିଲନି? ତ ଆଉ ଗୋଟେ ଉଦାହରଣ ନେଇକି ବୁଝିବା। ମନେକର ଗୋଟିଏ ସଂଖ୍ୟା ନେଇଗଲ, ଏଠି ନେଲ 5, ଆଉ ଗୋଟେ ସଂଖ୍ୟା ନେଇଗଲ 15। ହେଲା, ତାହେଲେ 15 ପଞ୍ଚା କେତେ ହେଇଯିବ? 75। 15 ପଞ୍ଚା 75 ହେବ ନା ହେବନି? ଦେଖିବା, ଲସାଗୁ ବାହାର କରିବା, ଗସାଗୁ ବାହାର କରିବା, ସେ ଦୁଇଟାକୁ ଗୁଣିବା, ମୋର 75 ହେଉଛି ନା ନାହିଁ। ହେଲା, ଦେଖ, ଏଇଟା 5ରେ କଟିବ, 5 କେ 5, 5 ତିରି 15। ତ ଗସାଗୁ ମିଳିଲା କେତେ? 5। ଲସାଗୁ ମିଳିବ କେତେ? 5 ତିରି 15। ତାହେଲେ 15 ପଞ୍ଚା କେତେ ହେଇଯାଉଛି? 75 ହେଉଛି ନା ହେଉନି? ବୁଝିପାରିଲ ବୁଝିପାରିଲନି? ତ ଏଇଟା ଥିଲା ଆମର ସୂତ୍ର। ଏ ସୂତ୍ରଟିକୁ ମନେ ରଖିବ, ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ, ବା ଲସାଗୁ ଗୁଣନ ଗସାଗୁ is equal to ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା, ଯେଉଁଟାକି ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହେଇଯିବ। ହେଲା, ତ ଦେଖ, ବର୍ତ୍ତମାନ ଏଇଟା ଆମେ ଅଭ୍ୟାସ କାର୍ଯ୍ୟ 2.5କୁ ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ହେଲା, ଆମକୁ କ'ଣ କହିଛି ନା ଲସାଗୁ କହିଛି ଆମକୁ 16 କହିଦେଇଛି। ହେଲା, ଆଉ କହୁଛି ସେ ଦ୍ୱୟର ଗୁଣଫଳ 64 ହୁଏ। ଗୁଣଫଳ ଆମକୁ କହିଦେଲା। ହେଲା, ଗୁଣଫଳ କେତେ କହିଛି? ଗୁଣଫଳ ହେଉଛି 64। ହେଲା, ତେବେ ସେ ଆମକୁ ପଚାରୁଛି ଗସାଗୁ ନିର୍ଣ୍ଣୟ କର। ତାହେଲେ ଗସାଗୁ କେତେ ହେଇଯିବ? ତାହେଲେ ଆମେ ଜାଣିଥିଲେ ଲସାଗୁ ଗୁଣନ ଗସାଗୁ ସମାନ କାହା ସହିତ ସମାନ? ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ହେଲା, ତାହେଲେ ଆମକୁ କ'ଣ ଦେଇଛି? ଲସାଗୁ ଦେଇଛି 16, ଗସାଗୁ ଦେଇନି। ଗସାଗୁ ଏମିତି ଲେଖିଦେବା। ତାହେଲେ ଗୁଣଫଳ କେତେ ଦେଇଛି? 64 ଦେଇଛି। ତାହେଲେ ଗସାଗୁ ସମାନ କେତେ ହେଇଯିବ ନା 64, ଏପଟେ 16ଟା ଗୁଣନ ହେଇଛି, ଏପଟୁ ଆସିଲେ ହରଣ ହେଇଯିବ। ତାହେଲେ ଗସାଗୁ କେତେ ହେଇଯିବ? 16 ଚଉ 64, ଗସାଗୁ ହେଇଗଲା 4। ବୁଝିପାରିଲ ବୁଝିପାରିଲନି? ହେଲା, ତ ଏଇଟା ଥିଲା 1 ନମ୍ବର। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହୁଛି? 2 ନମ୍ବର ପ୍ରଶ୍ନ କହୁଛି ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା, ସେ କହୁଛି ତିନିଟି ସଂଖ୍ୟାର ଗୁଣଫଳ, ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା, ତିନିଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ଆମେ ପରୀକ୍ଷା କରି ଦେଖିବା। ମନେକର ଆମେ ଏଇଠି ସଂଖ୍ୟା ନେଇଯିବା, ଗୋଟିଏ ସଂଖ୍ୟା ନେଲେ 4, ଗୋଟେ ନେଇଗଲେ 10, ଗୋଟେ ନେଇଗଲେ ମନେକର ଏଠି ନେଇଗଲେ 14 ନେଇଗଲେ। ହେଲା, ସେ କ'ଣ କହୁଛି? ଯଦି ଆମେ ତିନିଟା ସଂଖ୍ୟାକୁ ଗୁଣନ କରିବା, ହେଲା, ତିନୋଟି ସଂଖ୍ୟାର ଗୁଣଫଳ କେତେ ହେଇଯିବ ଦେଖିବା। 14 ଚଉ କେତେ? ଚଉ ଚଉ 56, ଇଏ 56 10 ମିଳିଲେ 560 ହେଇଯାଉଛି। ସେ କହୁଛି କାହା ସହିତ ସମାନ ହେବ ନା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ଆମେ ଲସାଗୁ ବାହାର କରିବା, ଦେଖିଦେବାର। ତାହେଲେ ଦୁଇରେ କାଟିଲେ 2 ଦୁନେ 4, 2 ପଞ୍ଚା 10, 2 ସତା 14, ଆଉ କେଉଁଥିରେ କଟିବନି। ତାହେଲେ କେତେ ହେବ? 7 ପଞ୍ଚା 35, 35 ଦୁନେ କେତେ ହେଇଯାଉଛି? 35 ଦୁନେ 70, 70 ଦୁନେ ହେଇଯାଉଛି 140। ଲସାଗୁ ପାଇଲେ 140।
ଗସାଗୁ କେତେ ପାଇଲେ? 2 ପାଇଲେ। ତାହେଲେ 14 ଦୁନେ 28 ହେଲେ 280। ସମାନ ହେଉଛି କି? ସମାନ ହେଉନି। ତେଣୁକରି ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ହେବ ନାହିଁ। ବୁଝିପାରିଲ? ବୁଝିପାରିଲନି? ସମାନ ହେବ ନାହିଁ, ବେଳେବେଳେ ସମାନ ହେଇପାରେ, କହିହେଉନି। ହେଲା, ତାପରେ ଦେଖ 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଆଉ 1989 ଅଟେ। ହେଲା, ତୁମକୁ ଗସାଗୁ ଦେଇଦେଇଛି, ହେଲା, ଗସାଗୁ ଦେଇଦେଇଛି 13 ଆଉ ଲସାଗୁ ଦେଇଦେଇଛି କେତେ ନା 1989 ଦେଇଦେଇଛି ଲସାଗୁ। ଓକେ, କହୁଛି ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ, ଅନ୍ୟ ସଂଖ୍ୟାଟି କେତେ? ଆରାମରେ ଆମେ ପାଇଯାଇଥିଲେ କ'ଣ ନା ଲସାଗୁ ଗୁଣନ ଗସାଗୁ ଗୁଣନ ଲସାଗୁ କରିବା, 1989 ସମାନ ହେଉଥିଲା କ'ଣ? ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ତାହେଲେ ପ୍ରଥମ ସଂଖ୍ୟା ଆମକୁ ଦେଇଛି କେତେ? 117। ଦ୍ୱିତୀୟ ସଂଖ୍ୟା ଆମେ ଆରାମରେ ବାହାର କରିପାରିବା ନା କରିପାରିବାନି? ତାହେଲେ କେମିତି ବାହାର କରିବା ନା 13 ଗୁଣନ 1989। ଏପଟରେ ଆମର ପ୍ରଥମ ସଂଖ୍ୟା ଦେଇଛି 13, ଯେଉଁ 117 ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଇଯିବ ନା ହରଣ ହେଇଯିବ, is equal to ବାହାରି ଆମର ଦ୍ୱିତୀୟ ସଂଖ୍ୟା। ହେଲା, ତାହେଲେ 117ରେ 19 କେତେ ନା 1989କୁ କାଟିଲେ ଆମେ କେତେ ପାଇବା ନା 17 ପାଇବା। ତାହେଲେ 17 ଗୁଣନ 13 ସମାନ ହେଇଯିବ କେତେ ନା ଦ୍ୱିତୀୟ ସଂଖ୍ୟା ହେଇଯିବ 221। ହେଲା, ବୁଝିପାରିଲା ବୁଝିପାରିଲାନି? ତ ଏଇଟା ଥିଲା ଆମର 3 ନମ୍ବର ପ୍ରଶ୍ନର ଉତ୍ତର। ହେଲା, ଦେଖ 4 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204। ହେଲା, କହୁଛି ଗସାଗୁ କେତେ ଦେଇଛି? ଗସାଗୁ ଦେଇଛି 14 ଆଉ ଲସାଗୁ ଦେଇଛି କେତେ ନା 204 ଦେଇଛି। ଓକେ, ଲସାଗୁ ଦେଲା 14 ଏବଂ ଗସାଗୁ ଦେଉଛି, ସରି, ଗସାଗୁ ଦେଇଛି 14, ଲସାଗୁ ଦେଇଛି 204। ହୋଇପାରିବ କି? ସେ ଆମକୁ ପଚାରୁଛି ହୋଇପାରିବ କି, କାରଣ ସହିତ ଉତ୍ତର ଦିଅ। ତାହେଲେ ଆମେ କ'ଣ କରିବା? ଗୋଟେ ଛୋଟିଆ ଉଦାହରଣ ନେଇକି ଆମେ ପରୀକ୍ଷା କରିବା। ହେଲା, ଦେଖ, ମନେକର ଗୋଟିଏ ସଂଖ୍ୟା ନେଇଗଲେ 10 ନେଇଗଲେ, ଗୋଟିଏ ସଂଖ୍ୟା ନେଇଗଲେ, ମନେକର ମୁଁ ନେଇଗଲି 20 ନେଇଗଲି। ଓକେ, ତାର ଲସାଗୁ ଗସାଗୁ ବାହାର କରିବା। ତ ଲସାଗୁ କେତେ ହେଇଯିବ ଦେଖିବା। ପ୍ରଥମେ 2ରେ ଆକୁ କାଟିବା। ଦେଖ, 2ରେ କାଟିଲେ କେତେ ହେଇଯିବ? 5। 2ରେ କାଟିଲେ 10। ପୁଣି ଏକୁ 5 କାଟିଲେ 5 କେ 5, 5 ଦିନେ 10। ତ ଗସାଗୁ ଆମେ କେତେ ପାଇଲେ? ଗସାଗୁ ପାଇଲେ 2 ପଞ୍ଚା 10। ଲସାଗୁ କେତେ ପାଉଛନ୍ତି? ଲସାଗୁ କେତେ ପାଉଛନ୍ତି? 2 ପଞ୍ଚା 10 ଦୁନେ 20। ତାହେଲେ ଗସାଗୁ ପାଇଲେ 10, ଲସାଗୁ ପାଇଲେ 20। ତ ଆମେ ଦେଖିବା 20ରେ 10କୁ ହରଣ କଲେ କଟିଯାଉଛି, 10 ଦୁନେ 20 କଟିଯାଉଛି। ତେଣୁକରି ଆମେ ଏଇଭଳିଆ ମଧ୍ୟ ପରୀକ୍ଷା କରି ଦେଖିବା। ଏଠି ଗସାଗୁ ଦେଇଛି, ଲସାଗୁ ଦେଇଛି। 204କୁ ଆମେ 14ରେ ଭାଗ କରିବା, ଯଦି କଟିଯିବ ତାହେଲେ ଏଇଟା ଯେତେବେଳେ ଗସାଗୁ ହେଇଥିବ 14, ଲସାଗୁ 204 ହେଇପାରିବ। ଯଦି ନ କଟିଲା ତାହେଲେ ସମ୍ଭବ ହେବନି। ହେଲା, ତ ଦେଖ 14 କେ ଖାଇବ କେତେ? 14 ଓହ୍ଲେଇବ 6, ତାପରେ ଓହ୍ଲେଇବ କେତେ? 4 ଓହ୍ଲେଇବ 64 ହେଲା। 14 ଚଉ 56, 14 ପଞ୍ଚା 70, 14 ଚଉ ଖାଉଛି କେତେ ନା 56। ତାହେଲେ ଓହ୍ଲେଇବ କେତେ ଦେଖ, ଏଠି ଓହ୍ଲେଇବ କେତେ? 14ରୁ 6 ଗଲେ 8, ତାହେଲେ 8 ବଳି ପଡ଼ୁଛି। ହେଲା, ତାହେଲେ ଏଇ ସଂଖ୍ୟାଟି ଛିଣ୍ଡୁନି। ତେଣୁକରି ଗସାଗୁ ଯେତେବେଳେ 14, ଲସାଗୁ 204 ସମ୍ଭବ ହେବ ନାହିଁ। ବୁଝିପାରିଲା ବୁଝିପାରିଲନି? ହେଲା, ଏଇଟା କ୍ଲିଅର୍ ହେଇଗଲା। ତାପରେ ଦେଖ 5 ନମ୍ବର। 5 ନମ୍ବର ଦେଖାହେଉଛି ବଡ଼ କୋଶ୍ଚିନ୍, କିନ୍ତୁ ସବୁଠାରୁ ବହୁତ ଛୋଟ, ମାନେ ସହଜ, ମାନେ ଛୋଟ ଆନ୍ସର୍ ବାହାରିବ। ଦେଖ, ଭଲ ଭାବେ ଟିକେ ମନ ଦେଇକି କୋଶ୍ଚିନ୍ଟିକୁ ଶୁଣ। କହୁଛି ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି। ହେଲା, ଗୋଟିଏ ଏ ଅଛି, ଗୋଟିଏ ବି ଅଛି, ଦୁଇଟା ବିଭାଗ ଅଛି। ଏ ବିଭାଗର ଛାତ୍ରଛାତ୍ରୀ ପ୍ରତି 32 ଦିନର ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। କେତେ ଦିନ ବ୍ୟବଧାନରେ ନା 32 ଦିନରେ। ତାପରେ କହୁଛି ବି ବିଭାଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା 36 ଦିନର ବ୍ୟବଧାନରେ ଆୟୋଜନ କରନ୍ତି। ବି ବିଭାଗ କେତେ ଦିନ ନା 36 ଦିନର ବ୍ୟବଧାନରେ ଆୟୋଜନ କରନ୍ତି। ସେ ଆମ ପ୍ରଶ୍ନ କରୁଛି ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ହେଲା, ତାପରେ କ'ଣ କହୁଛି? ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କରା। ମୁଁ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କରିବାକୁ ମାନେ କ'ଣ, ଆମେ ଏଠି ଲସାଗୁ ବାହାର କରିଦେବା। ହେଲା, ନିର୍ଣ୍ଣୟ କର ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ। ତାହେଲେ ଆମେ ଏଠି ଲସାଗୁ ବାହାର କରିଦେବା। ତ ଦେଖ, 2ରେ କାଟିଲେ କେତେ ହେବ? 16। 2ରେ କାଟିଲେ 18, 18 ଦୁନି 36, 2ରେ କାଟିଲେ 8, 2 ଅଷ୍ଟା 16, 2 ନୂଆ 18। ହେଲା, ତାହେଲେ ଲସାଗୁ କେତେ ହେଇଯିବ ଦେଖ, ଲସାଗୁ ସମାନ ହେଇଯିବ କେତେ? 2 ଦୁନେ ଏଠି 9 ଅଷ୍ଟା 72 ଗୁଣନ କେତେ? 2 ଦୁନେ 4। ତାର କେତେ ହେଇଯିବ? 4 ଦୁନେ 8, 7 ଚଉ କେତେ ହେଇଯିବ? 28, 288 ହେଲା। ତାହେଲେ ଆମେ କେତେ ପାଇଲେ? 288। ତାହେଲେ ଆମର ଉତ୍ତର କ'ଣ ହେବ? କହୁଛି କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ କ୍ଷୁଦ୍ରତମ ଦିନ ସଂଖ୍ୟା 288। 288 ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକ ଦିନରେ ହେବ। କ୍ଲିଅର ହେଲା, ହେଲାନି? ହେଲା, ତ ଏଇଟା ଗଲା। ତାପରେ ଦେଖ, 6 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। ଏ ଲାଷ୍ଟ କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିଦେଲେ ଆମର ଅଭ୍ୟାସ କାର୍ଯ୍ୟ 2.5 ଭଲ ଭାବରେ କମ୍ପ୍ଲିଟ୍ ହେଇଯିବ। ହେଲା, ତ ଦେଖ, ଆମକୁ 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି 10,000 ଅଛି ସଂଖ୍ୟାଟିଏ, ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6 ଓ 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହୋଇପାରିବ। ହେଲା, ସଂଖ୍ୟା ଆମକୁ କେତେ କହୁଛି? 2, 3, 4, 5, 6, 7। ତାହେଲେ ଆମେ କ'ଣ କରିବା? ଆର ଲସାଗୁ ନିର୍ଣ୍ଣୟ କରିଦେବା। ତାହେଲେ 2ରେ କାଟିଲେ କେତେ ହେଇଯିବ? 1କୁ 1, 3କୁ 3, 2 ଦୁନେ 4, 5 2 3 6, 7କୁ 7 ଓହ୍ଲେଇଲା। ପୁଣି ଯଦି ଆମେ କେତେରେ କଟିବ? 3 କଟିବ, 3 ଦୁଇଟା ଅଛି। ତାହେଲେ 1କୁ 1, 1କୁ 1, 3କେ 3, 2କେ 2 ଓହ୍ଲେଇଲା, 5 3କେ 3, 7। ତାହେଲେ ଲସାଗୁ କେତେ ପାଇବ ଦେଖ, 7 ପଞ୍ଚା, 7 ପଞ୍ଚା କେତେ? 35, 35 ଦୁନେ 70, 70, 70 ତିରି କେତେ ହେଇଯିବ? 7 21 ହେଲେ 210, 210 ଦୁନେ ହେଇଯାଉଛି କେତେ ନା 420। ତାହେଲେ ଆମେ ଲସାଗୁ ପାଇଗଲେ କେତେ? 420। ସେ ଆମ ପ୍ରଶ୍ନ କ'ଣ କହୁଛି? କହୁଛି 10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ନିକଟତମ ଦୁଇଟା ସଂଖ୍ୟା ନିର୍ଣ୍ଣୟ କରିବା, କେମିତି କ'ଣ ପାଇବ ନିକଟତମ ସଂଖ୍ୟା? ଦେଖ, ତମେ କ'ଣ କରିବ? 420ରେ 10,000କୁ ଭାଗ କରିଦେବ ଯେ ଭାଗଫଳ କେତେର ପାଖାପାଖି ଆସୁଛି। ହେଲା, ଦେଖ, ତାହେଲେ କ'ଣ କରିବ? 420 ଦୁନେ କେତେ ଖାଇବ? 420 ଦୁନେ ଖାଇବ କେତେ? 420 ଦୁନେ 2 0 0, 2 ଦୁନେ 4, 4 ଦୁନେ 8, 840। 840 ପକାଇ ଦିଅ। ଏଠି ତ ଓହ୍ଲେଇବ ଶୂନ, ଶୂନକୁ ଶୂନ। ତାପରେ ଏଠି 10ରୁ 6 ଗଲା କେତେ? 10ରୁ 4 ଗଲା 6, ଏଠି 9ରୁ 8 ଗଲା କେତେ? 1, 1600। ପୁଣି 420ର କେତେ ଖାଇବ ଦେଖିବା। ଏଠି 840, 3 ଦେଇଦେବା। 420 3 ଦେଇଦେବା। 3 0 0, 3 ଚଉ 12, 2ର ଯେଉଁ 3 ଦୁନେ 6, 3 ଚଉ 12, କେତେ? 1260 ହେଇଯାଉଛି। ଆଉ ଯଦି ଚଉ ଦେଇଦେଲେ ଟିକେ ଅଧିକା ହେଇଯିବ, ତେଣୁ 3 ଦେବା। 3 ଦେଲେ କେତେ ହେଇଯାଉଛି? 1260। ଦେଖିବା, 4 ଗୁଣି ଦେବା। 420ରେ 4 ଗୁଣିଲେ କେତେ ହେଇଯାଉଛି? 4 0 0, 4 ଦୁନେ 8, 4 ଚଉ 16, 1680 ହେଇଯାଉଛି, ଅଧିକା ହେଇଯାଉଛି, ତେଣୁକରି 3 ଖାଇଲା। ଏଠି ବଳିବ କେତେ? ଶୂନକୁ ଶୂନ ଓହ୍ଲେଇଲା। ତାପରେ ଏଠୁ 10ରୁ 6 ଗଲା 4, 5ରୁ 2 ଗଲା କେତେ? 5ରୁ 2 ଗଲା 3, 340 ବଞ୍ଚୁଛି। ତାହେଲେ 420କୁ ଆମେ 10,000 ଭାଗ କଲେ 23 ଆସୁଛି। ତାହେଲେ ଆମେ 23 କ'ଣ କରିବା? 420ରେ ଗୁଣିଲେ ତାର ପାଖାପାଖି, ମାନେ 10,000 ପାଖାପାଖି ଆସିବ। ଆଉ ଟିକେ ଯଦି ପାଖାପାଖି ଯିବା, 24 ଗୁଣିବା। ହେଲା, ତାହେଲେ ଦେଖ, 420 ଗୁଣନ କରିଦେବା 23, କେତେ ହେଇଯିବ? 3 0 0, 3 ଦୁନେ 6, 3 ଚଉ 12, 2 0 0, 2 ଦୁନେ 4, 2 ଚଉ 8, କେତେ ହେଇଯାଉଛି? 0 0, 6କୁ 6, 4 2 6, 8 1 9, କେତେ ହେଉଛି? ଗୋଟିଏ ସଂଖ୍ୟା ହେଇଯିବ 9660, ଯେଉଁଟାକି 10,000 ପାଖାପାଖି, 10,000ଟା ଅଛି ତାର ପାଖାପାଖି ହେଇଯାଉଛି। ତାପରେ ଆଉ ଗୋଟା ଯିବା ପଳେଇ 23, ତାପରେ 24 ଗୁଣିଦେବା। ତାହେଲେ 420 ଗୁଣନ କରିଦେବା 24, 4 0 0, 4 ଦୁନେ 8, 4 ଚଉ 16, 1680, 0 2 0 0, 2 ଦୁନେ 4, 2 ଚଉ 8, ତ କେତେ ହେଇଯିବ? 0 0, 8 8, 6 4 10, 0 1, 8 1 9 1 10। ଆଉ ଗୋଟେ ସଂଖ୍ୟା ହେଇଯିବ 10,080। ହେଲା, ଆଉ ଗୋଟେ ସଂଖ୍ୟା ହେଇଯିବ 10,080। ବୁଝିପାରିଲ, ବୁଝିପାରିଲନି? ତାହେଲେ ଆମର 10,000 ଦୁଇଟା ନିକଟତମ ସଂଖ୍ୟା କିଏ ହେଇଗଲେ? ପ୍ରଥମ ସଂଖ୍ୟା ହେଲା 9660, ଆଉ ଦ୍ୱିତୀୟ ସଂଖ୍ୟା ହେଲା 10,080। ଇଏ ହେଲା 10,000 ଦୁଇଟି ପାଖାପାଖି ସଂଖ୍ୟା। କ୍ଲିଅର ହେଲା ନା ହେଲାନି? ତ ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟ 2.5ର ଆମେ ସମସ୍ତ ପ୍ରଶ୍ନକୁ ଆଲୋଚନା କଲେ। ଯଦି ତୁମର କୌଣସି ପ୍ରଶ୍ନରେ କିଛି ବି ତୁମର ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।